କ୍ରିକେଟ୍ ଖେଳ ଛାଡ଼ି ଗୀତ ଗାଇଲେ ମାହି। ଗୀତ ଗାଇ ନିଜ ଫ୍ୟାନ୍ସମାନଙ୍କୁ ଦେଇଛନ୍ତି ସରପ୍ରାଇଜ୍। ଏକ ଜଙ୍ଗଲିଆ ରାସ୍ତାରେ ସାଇକେଲ ଚଲାଇ ଗୀତ ଗାଉଥିବାର ନଜର ଆସିଛନ୍ତି ମହେନ୍ଦ୍ର ସିଂ ଧୋନି। ପୂର୍ବରୁ ସେ ଅନେକ ଆଶ୍ଚର୍ଯ୍ୟ କରିଦେଲା ଭଳି କାର୍ଯ୍ୟ କରିସାରିବା ପରେ ଏବେ ସେ ଗୀତ ଗାଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ୱିକେଟ୍ ରକ୍ଷକ ମହେନ୍ଦ୍ର ସିଂ ଧୋନି ଚଳିତ ବର୍ଷ ସିଏସ୍କେର ଅଧିନାୟକ ପଦ ଛାଡ଼ିଛନ୍ତି। ତେବେ ଆଇପିଏଲ୍ ଆରମ୍ଭ ହେବାର ଠିକ୍ ପୂର୍ବରୁ ସେ ଋତୁରାଜ ଗାଏକ୍ୱାଡଙ୍କୁ ଦାୟିତ୍ୱ ଦେଇ ଅଧିନାୟକତ୍ୱକୁ ଛାଡ଼ିଛନ୍ତି। 42 ବର୍ଷୀୟ ଧୋନି 2008 ମସିହାରୁ ହିଁ ଚେନ୍ନାଇ ସୁପର କିଙ୍ଗସର ଅଭିନ୍ନ ଅଙ୍ଗ ହୋଇ ରହିଆସୁଛନ୍ତି। ଏହାସହ ତାଙ୍କ ନେତୃତ୍ୱରେ ଦଳ 5 ଥର ଆଇପିଏଲ୍ ଓ 2 ଥର ଚାମ୍ପିଅନ୍ସ ଲିଗ୍ ଟ୍ରଫି ଜିତିଛି। ଗତବର୍ଷ ଧୋନିଙ୍କ ଅଧିନାୟକତ୍ୱରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସକୁ ହରାଇ ସିଏସ୍କେ ପଞ୍ଚମ ଥର ପାଇଁ ଆଇପିଏଲ୍ ବିଜେତା ହୋଇଥିଲା। ଧୋନି 250 ଆଇପିଏଲ୍ ମ୍ୟାଚ୍ ଖେଳି 38.79 ହାରରେ 5082 ରନ୍ କରିଛନ୍ତି। ସେଥିମଧ୍ୟରେ ରହିଛି 24 ଅର୍ଦ୍ଧଶତକ। 235 ମ୍ୟାଚ୍ରେ ସିଏସ୍କେର ନେତୃତ୍ୱ ନେଇଛନ୍ତି। ତାଙ୍କ ଅଧିନାୟକତ୍ୱରେ ସିଏସ୍କେ 2010ରୁ 2013 ପର୍ଯ୍ୟନ୍ତ ଲଗାତାର 10ଟି ଫାଇନାଲ ଖେଳିଛି। ଦୁଇଥର ଉପବିଜେତା ମଧ୍ୟ ହୋଇଛି। କିନ୍ତୁ ଏବେ ଗୀତ ଗାଇ ସାଇକେଲ ଚଲାଇବାର ଅନ୍ଦାଜରେ ଦର୍ଶକମାନଙ୍କ ସାମ୍ନାକୁ ଆସିଛନ୍ତି ଧୋନି। ତେବେ କହି ରଖିବାକୁ ଚାହିଁବୁ ଯେ ଏ ଭିଡିଓଟି ଏକ ବିଜ୍ଞାପନ ପାଇଁ ହୋଇଛି, ଆଉ ଯେଉଁଥିରେ ମାହି ନିଜେ ହିଁ ଗୀତ ଗାଇଛନ୍ତି ବୋଲି ଜଣାପଡ଼ୁଛି। Bureau report, News 8 Odia.